ବୋଉଲୋ, ରାଗିଣୀ ଏ କେତେ ମିଛ କହୁଛନ୍ତି ଜାଣିଛ? ମୁଁ ରାଣ ଖାଇ କହୁଛି, ତମ ନାଁରେ ସେ ବହୁତ କଥା କହିଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ସହ ଝଗଡ଼ା କରିଥିଲି।
ଇଏ ତୋ ପାଇଁ ଲଢ଼େଇ କରିଛି? ଜୀବନରେ ତା ନିଜ ପାଇଁ ସେ କେବେ ଲଢ଼େଇ କରିଛି? ତାକୁ ପଚାରୁନୁ। ପାଟିକୁ ଯାହା ଆସୁଛି କହିଦଉଛି।
ମୁଁ ଏବେ ବହୁତ ବଦଳି ଗଲିଣି, ଏଇଟା କହିପାରି। ରାଗିଣୀ, ତମେ କହୁନ କିଛି। ଆରେ କୁହ କିଛି।
ସିଏ କହିବ? ତୁ ମୋତେ ଯାହା ଯାହା ଶୁଣେଇଛୁ ସେ ଜାଣିଛି ଯେ କହିବ।
ଜେଜି ଦେଖ, ତମେ କିଛି ରାଗିଣୀ, ରାଗିଣୀ, ତମର ପୁଣି କ'ଣ ହେଲା? ହଁ, କାହିଁ କାନ୍ଦୁଛ ତମେ?
କାନ୍ଦୁନି, ବରଂ ତମ ଦି ଜଣଙ୍କର ସୁଇଟ୍ ଫାଇଟ୍କୁ ମୁଁ ଏନ୍ଜୟ କରୁଛି। ଆଶା ଅଛି ମୁଁ ବି ଦିନେ ଜେଜେଙ୍କ ସାଙ୍ଗରେ ଏମିତି ସୁଇଟ୍ ଫାଇଟ୍ କରିବି। ଚେଷ୍ଟା କରିବି ଜେଜେଙ୍କ ସାଙ୍ଗରେ ଏମିତି ଗୋଟେ ସୁଇଟ୍ ଫାଇଟ୍ କରିବା ପାଇଁ, ସେ ମୋତେ ନିଜର ଭାବନ୍ତୁ। ତମର ଝଗଡ଼ା ଆରମ୍ଭ କରିବାର ଥିଲା, ମୁଁ ସେଇଟା କରିଦେଲି। ଏବେ ତମେ କଣ୍ଟିନ୍ୟୁ କର, ମୁଁ ଚାଲିଲି। ଆରେ
ଜେଜି, ଆରେ ଜେଜି, ଇଏ କ'ଣ? ଆରେ ଜେଜି,
କଣ ଜେଜି?
ବୋଉ, ପଦ୍ମଜା ବନିକୁ ବହୁତ ବାଡ଼େଇଛନ୍ତି। ବାଡ଼େଇ ବାଡ଼େଇ ତା ଦେହରେ ନୋଳା ବସେଇ ଦେଇଛନ୍ତି। ମୁଁ ଏବେ ସାଙ୍ଗେ ସାଙ୍ଗେ ତା ଦେହରେ ମଲମ ଲଗେଇକି ଆସିଲି।
ବନି, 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 ସଙ୍ଗୀତ କୋଉଠି ଅଛନ୍ତି ତୁ ଦେଖିଛୁ କି? ବନି, ବନି, ମୁଁ ତୋତେ ପଚାରୁଛି ପା, ଶୁଭା ଯାଉନି? ବନି,
ଚାରୁ,
କ'ଣ ହେଲା? ମତେ ଏମିତି ଧମକଉଛ କ'ଣ? ମୁଁ ତ ମୋ ଭାଇ ସାଙ୍ଗେ ଏମିତି ମଜାରେ ଲାଗୁଥିଲି।
ଶୁଣ, ଆଉ କେବେ ବି ଯେମିତି ମୋ ଭାଇକୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବନି। ସେ କେତେ କଷ୍ଟରେ ଅଛି ସେଇଟା କ'ଣ ତମକୁ ଦେଖାଗଲାନି? ତମେ ମଣିଷଟି।
ସନ୍ଧ୍ୟା, ନାଇଁ ନାଇଁ ନାଇଁ, ଏମିତି ନୁହଁ। ସିଏ ତ କହୁଛନ୍ତି ସେ ମଜା କରୁଥିଲେ ବୋଲି। ଭାଇ ଭଉଣୀ ଭିତରେ ଏମିତି ମଜା ଚଳେ ନା କ'ଣ ଚାରୁ? ଏଇଆ ତ।
ହୁଁ। ଆ
ଚାରୁ, କ'ଣ ହେଲା? କାଟିଲା? ମୁଁ ତ ମଜା କରିଥିଲି। ଆମ ଭିତରେ ତ ଏମିତି ମଜା ଚଳେ ନା, ନୁହେଁ?
ଓ, ତମେ ଦି ଜଣ ତାହେଲେ ତାର ପ୍ରୋଟେକ୍ଟର ହେଇକି ଆସିଛ। ଜାଣିଛ ତାର ଏ ଅବସ୍ଥା ପାଇଁ ଦାୟୀ କିଏ?
ତମେ, ସନ୍ଧ୍ୟା, ତା ଭଉଣୀ। ଭଉଣୀର ଦୁଃଖ ସହି ନପାରି ବାବୁ ଯାଇଥିଲେ ପ୍ରଶାନ୍ତକୁ ମାରିବା ପାଇଁ। ସ୍କୁଲ ନା କହିକି ଯାଇକି ବୁଲି ବୁଲି ପ୍ରଶାନ୍ତଙ୍କ ଘର ଖୋଜୁଛି। ଏସବୁ ତାକୁ କିଏ ଶିଖେଇଛି? ରାଗିଣୀ। ରାଗିଣୀଙ୍କ ଷ୍ଟାଇଲ ଫଲୋ କରିବାକୁ ଯାଇ ଦେହ ସାରା ପାଇଯାଇଛି। ରିଭେଞ୍ଜ ନେବା ତ ରାଗିଣୀଙ୍କ ଷ୍ଟାଇଲ ନା। ଆଚ୍ଛା, ତାକୁ ତ ଯାହା ଶିଖେଇଲ ଶିଖେଇଲ, ଏବେ କ'ଣ ଆସିଛ ମତେ ଶିଖେଇବାକୁ?
ବନି, ଚାରୁ ସତ କହୁଛନ୍ତି?
ସେ ମିଛ କହୁଛନ୍ତି, ସେ ଗୋଟେ ମିଛେଇ ଝିଅ।
ଏଇ, ତୁ ମତେ କ'ଣ ଏମିତି କହୁଛୁ? ଦେଖିବୁ, ଦେଖିବୁ ଏଇନେ।
ଚାରୁ ଦିଦି କିଛି ଜାଣିନାହାନ୍ତି, ସେ ମିଛ କହୁଛନ୍ତି। ମୁଁ ପାଠ ପଢ଼ିଲିନି ବୋଲି ମୋ ବୋଉ ମୋତେ ବାଡ଼େଇଲା।
ଚାରୁ, ମୋ କଥା ଶୁଣ, ଏମିତି କରିବା କଥା ନୁହଁ।
ଆଗ ପଚାର କ'ଣ ହେଇଛି। ଶୁଣିବା ନାହିଁ, ବୁଝିବା ନାହିଁ, ସିଧାସଳଖ ଦୋଷ ମୋ ଉପରେ କାହିଁ ଲଦି ଦଉଛ? ରାଗିଣୀ ମୋ ସାଙ୍ଗେ ଝଗଡ଼ା କରିବେ ଆଉ ତମେ ଏଇଠି ତାଙ୍କ ସପୋର୍ଟ ନେବ?
ଆରେ ରାଗିଣୀ, ସନ୍ଧ୍ୟା, ବନି ତିନି ଜଣ ଯାକ ତମ ସହିତ ଝଗଡ଼ା କରୁଥିଲେ, ଆଉ ସନ୍ଧ୍ୟା ତମ ସାଙ୍ଗରେ ଝଗଡ଼ା କରୁଥିଲେ ମାନେ କୋଉଠି ନା କୋଉଠି ତମର ହିଁ ଭୁଲ। ଦେଖ ଚାରୁ, ତମ ମନରେ ଗୋଟେ ଧାରଣା ଅଛି ଯେ ମୁଁ ତମକୁ କେବେ ବି ସପୋର୍ଟ କରୁନି, ସବୁବେଳେ ତମକୁ ବିରୋଧ କରୁଛି। ଏଇଟା ଠିକ୍ ନୁହଁ। ଦେଖ, ମୁଁ ତମକୁ ଯାହା ବି କହୁଛି ନା, ତମ ଭଲ ପାଇଁ କହୁଛି। ତମେ ଯଦି ଏ ଘରେ ସମସ୍ତଙ୍କ ସହିତ ଝଗଡ଼ା କରିବ, ତାହେଲେ କେହି ବି ତମକୁ ସପୋର୍ଟ କରିବେନି। ଯଦି ସମ୍ପର୍କ ତିଆରି କରିବାକୁ ଚାହୁଁଛ ନା, ତାହେଲେ ଅନ୍ତରରୁ କରିବାକୁ ଚେଷ୍ଟା କର।
ତମେ କରୁଛ?
ଯଦି ମୁଁ ନା କୁହେ, ତାହେଲେ ତମେ କ'ଣ କରିବ? ଆମ ସମ୍ପର୍କକୁ ନେଇ ଆଉଥରେ ଭାବିବ?
ଏସବୁ ଝଗଡ଼ା ଛାଡ଼, ଅନ୍ୟମାନଙ୍କ ପାଇଁ ଆମେ ଆମ ଭିତରେ କାହିଁକି ଝଗଡ଼ା କରିବା? ଏମିତିରେ ବି ମୁଁ ଘରକୁ ଯିବା ପାଇଁ ତମକୁ ଖୋଜୁଥିଲି।
ତମେ ତ ତମ ଘରକୁ ଯିବ, ମୋତେ କାହିଁ ଖୋଜୁଥିଲ?
ତମେ ବାଇକ୍ରେ ନେଇ ମୋତେ ଆମ ଘରେ ଛାଡ଼ିକି ଆସିବ।
କାହିଁ, ତମେ ଆସିଲା ବେଳେ କ'ଣ ମୁଁ ତମକୁ ବାଇକ୍ରେ ନେଇକି ଆସିଥିଲି କି? ହଁ, ସରି, ମୁଁ ଆଜି ତମକୁ ନେଇ ଛାଡ଼ିପାରିବିନି।
କାହିଁକି? ଆଗରୁ ଯେବେ ଛାଡ଼ିବାକୁ ଯାଉଥିଲ ସେବେ କ'ଣ ଆଣିଥିଲ ବୋଲି ନେଇ ଛାଡ଼ିଥିଲ?
ଆରେ ମୋ ପାଖରେ ବାଇକ୍ ହିଁ ନାହିଁ, କାରଣ ଆଜି ବହୁତ ଦିନ ପରେ ବାବା ମାଆଙ୍କୁ ନେଇ ବାହାରକୁ ଯାଇଛନ୍ତି।
ବଡ଼ ମଉସା ଯାଇଛନ୍ତି ମାନେ ଏଇ ବଜାରକୁ ଯାଇଥିବେ, ଫେରି ଆସିବେ।
ନା, ମୋତେ କାହିଁ ଲାଗୁନି ସେମାନେ ଆଜି ଜଲ୍ଦି ଫେରିବେ।
ତମେ ଏମିତି କହୁଛ ଯେମିତି ସେମାନେ ଡେଟ୍ରେ ଯାଇଛନ୍ତି।
ହୁଁ, ପ୍ରାୟ ସେମିତି କିଛି ଭାବିଦିଅ।
ପ୍ଲିଜ୍ ଶୁଣ, ପ୍ଲିଜ୍ ଏଇଟା କହିବନି କି ବୁଢ଼ା ବୁଢ଼ୀ ସତରେ ଡେଟ୍ରେ ଯାଇଛନ୍ତି ବୋଲିକି।
ଜୀବନ ଦେବି ମୁହିଁ।
ତମରି ପ୍ରେମ ବଦଳି ଗଲେ ଜିଇପାରିବି ନାହିଁ।
ହୃଦୟ ଦେଲି, କଥା ବି ଦେଲି, ଜୀବନ ଦେବି ମୁହିଁ।
ଏ ଜୀବନ ମୋର ଦେଇ ଦେଇଛି ତମରି ହାତରେ। ଜୀବନ ମୋର ଦେଇ ଦେଇଛି ତମରି ହାତରେ, ଫେରାଇ ନେବି ନାହିଁ ମୁଁ, ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ।
ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଯଶୋଦା, କ'ଣ ଭାବୁଛ? କୋଉ ବିଷୟରେ ଏତେ ଭାବୁଛ?
ମୁଁ ତୁମକୁ ପ୍ରଶାନ୍ତ ବିଷୟରେ କିଛି କହିବାକୁ ଚାହୁଁଛି।
ନିହାତି ଅଭଦ୍ର ଝିଅଟେ ତମେ। ତମ ସାଙ୍ଗରେ ଭଦ୍ର ଭାବରେ କଥା ହେବାଟା ନା ମୋର ହଉଛି ଭୁଲ।
ଏଥିରେ ଏତେ ରାଗିବାର କ'ଣ ଅଛି? ସେମାନେ ବୟସ୍କ ହେଲେଣି, ବୟସ୍କମାନଙ୍କୁ ତ ବୁଢ଼ା ବୁଢ଼ୀ ହିଁ କହନ୍ତି ନା। ଆରେ ଏଇଟା କ'ଣ ଗୋଟେ ଗାଳି ଯେ ତମେ ମୋତେ ଅଭଦ୍ର ବୋଲିକି କହିଲ? ଓକେ, ଯେହେତୁ ତମକୁ ଭଲ ଲାଗିନି ସେଇଥିପାଇଁ I am ସରି। ଦେଖ, ସରି ପରେ ଆଉ କିଛି କଥାବାର୍ତ୍ତା ନାହିଁ। ହେଲା, ମୁଁ ଗୋଟେ ଅଭଦ୍ର, ହେଲେ ତମେ ତ ଭଦ୍ର ନା।
ଚାରୁ, ପ୍ରଥମ ଥର ପାଇଁ ତମକୁ କ୍ଷମା କରିଦେଉଛି, କିନ୍ତୁ ଗୋଟେ କଥା ମନେ ରଖ, ସେମାନେ ହେଉଛନ୍ତି ମୋ ପାଇଁ ଚଳନ୍ତି ଭଗବାନ ଆଉ ଭଗବତୀ। ମୁଁ ସେମାନଙ୍କର ପୂଜା କରେ। ଯଦି ମୋ ମା ବି ସେମାନଙ୍କ ବିରୁଦ୍ଧରେ କିଛି ଭୁଲ କଥା କୁହନ୍ତି ନା, ତାହେଲେ ବି ସେଇଟା ମୁଁ ସହିପାରେନି, ତାକୁ ବିରୋଧ କରେ। ତେଣୁ ଦୟାକରି ତମେ ତାଙ୍କ ବିରୁଦ୍ଧରେ କିଛି ବି ସେମିତି କହିବନି। ଏଇଟାକୁ ମୋର ଅନୁରୋଧ ବୋଲି ଭାବିଲେ ଅନୁରୋଧ, ନହେଲେ ୱାର୍ଣ୍ଣିଂ।
ଜାଣିଛି ତମେ ତାଙ୍କୁ ବହୁତ ଭକ୍ତି କର, ଯାହାକୁ କୁହନ୍ତି ଅନ୍ଧଭକ୍ତ। ତାଙ୍କର ତ ସବୁ କଥାରେ ତମେ ଖୁସି ନୁହଁ?
କ'ଣ କହିବାକୁ ଚାହୁଁଛ ତମେ?
ତମ ବାବା ତାଙ୍କର ଏତେ ପୁରୁଣା ବାଇକ୍ଟା ତମକୁ ଦେଲେ ଆଉ ତମେ ସେଥିରେ ଖୁସି ହେଇଗଲ। କାଇଁ ଗୋଟେ ନୂଆଟେ କିଣିକି ଦେଇପାରିଲେନି? ଆରେ ଯଦି ଦେଲେ ତ ଦେଲେ, ପୁଣି ନେଲେ କାହିଁକି? ଆଉ ଯଦି ଏବେ ନେଇକି ସେ ନିଜେ ହିଁ ବ୍ୟବହାର କରିବେ, ତାହେଲେ ସେ ଦବାର ମୂଲ୍ୟ କ'ଣ? ନଥିଙ୍ଗ। ଏଇଟା କିନ୍ତୁ ଫେୟାର ହେଲାନି, କଥାଟା ଅଇଁଠା ଦେଲା ଭଳିଆ ହେଇଗଲା।
ତମକୁ ମୋ ପାଇଁ କେତେ ଖରାପ ଲାଗୁଛି ସେ କଥା ମୁଁ ବୁଝିପାରୁଛି, କିନ୍ତୁ ଏଇଟା ହିଁ ମୋ ବାସ୍ତବତା। ଏ ଘରେ ସେମାନେ ହେଲେ ମୋ ପାଇଁ ଦେବତା ଓ ଦେବୀ, ଆଉ ମୁଁ ତାଙ୍କ ପୂଜାରୀ। ଆଉ ଏ ସମୀକରଣଟା କେବେ ବି ବଦଳିବନି। ବାକି ତମ ଇଚ୍ଛା।
ଆଚ୍ଛା, ପ୍ରଶାନ୍ତ ତମକୁ ଠିକ୍ ଲାଗୁଛନ୍ତି?
ଯଶୋଦା, ବହିର ମଲାଟ ଦେଖିକି ବହି ଭିତରେ ଥିବା ବିଷୟବସ୍ତୁ ବାବଦରେ ଜାଣି ହୁଏନି। ମୁଁ ବି ବହୁତ ଥର ଭୁଲ ପ୍ରମାଣିତ ହେଲା ପରେ ଏଇସବୁ କଥା ବୁଝିଲି। ମୋତେ ଆଗରୁ ପ୍ରତି ବହିରେ ନା ଦୁଇଟା ପାର୍ଶ୍ୱ ଦେଖାହେଉଥିଲା।
ଯେଉଁଥିପାଇଁ କି ଏଇ ଯେଉଁ ରାଗିଣୀକୁ ନେଇକି ସବୁ ଭୁଲ ବୁଝାମଣା ଥିଲା। ଏବେ ତମେ ପ୍ରଶାନ୍ତଙ୍କ ବାବଦରେ ସେମିତି ଭୁଲ ବୁଝାମଣାର ଶିକାର ହେବା ପାଇଁ ଯାଉଛ। କଥା ଜାଣିଛ ଯଶୋଦା, ପ୍ରତ୍ୟେକ ମଣିଷର ଭଲ ମନ୍ଦ ଦୁଇଟା ପାର୍ଶ୍ୱ ଥାଏ, କିନ୍ତୁ ଆଗେ ଭଲଟାକୁ ଦେଖିବା ଦରକାର, ଭଲଟାକୁ ଆଗେ ସୁଯୋଗ ଦେବା ଦରକାର। ତମେ ଜାଣିଛ, ମୁଁ ଆଜି ପ୍ରଶାନ୍ତକୁ ଆମ ଜମିଦାରର ଲୋଭ ଦେଖେଇଲି। କହିଲି ଯେ ତମକୁ କିଛି କରିବା ପାଇଁ ପଡ଼ିବନି, ତମେ ଆସିକି ମୋର ସବୁଯାକ ଯାହା ବି ଆମର ଅଛି ସବୁଯାକ ଦେଖ, ଦରମା ବାବଦରେ ଚିନ୍ତା କରିବା ପାଇଁ ବି ପଡ଼ିବ ନାହିଁ। କିନ୍ତୁ ସେ କହିଲେ ଯେ ସେ ତାଙ୍କ ନିଜ ପସନ୍ଦର କାମ କରିକି ନିଜେ ରୋଜଗାର କରିବେ। ତ ଏଇଟା କେଉଁଠି ନା କେଉଁଠି ମୋ ହିସାବରେ ମୋତେ ଠିକ୍ ଲାଗିଲା। ତମ ଚିନ୍ତା ମୁଁ ବୁଝିପାରୁଛି ଯଶୋଦା। ତମେ ଭାବୁଛ ଯେ ପ୍ରଶାନ୍ତ ଏବେଠାରୁ ଆମ ସନ୍ଧ୍ୟାକୁ ତା ଆୟତ୍ତରେ ରଖିବା ପାଇଁ ଚାହୁଁଛି। କେଉଁଠି ନା କେଉଁଠି ତମ ଚିନ୍ତା ବି ଭୁଲ ନୁହେଁ। କଥା କ'ଣ କି ଯଶୋଦା, ଆଜିକାଲିକା ପିଲାମାନେ ସବୁ ଜିନିଷକୁ ତାଙ୍କ ଆୟତ୍ତରେ ରଖିବା କଥା ଭାବୁଛନ୍ତି, ସବୁ ଜିନିଷକୁ ହାସଲ କରିବା ପାଇଁ ଚାହୁଁଛନ୍ତି। ଯଶୋଦା, ପ୍ରଶାନ୍ତ ଅତି କମ୍ ବୟସରେ ବହୁତ ଉଚ୍ଚ ଦରମାରେ ସେ ଅଛନ୍ତି, ତେଣୁକରି ଏମିତି ଅସ୍ଥିର ହେବାଟା ଗୋଟେ ସ୍ୱାଭାବିକ କଥା। ଆଉ ଗୋଟେ କଥା ହେଲା, ଯେଉଁ ପିଲାମାନଙ୍କ ମୁଣ୍ଡରେ ତାଙ୍କ ବାପାର ହାତ ନଥାଏ, ମାନେ ତାଙ୍କ ବାପା ନଥାନ୍ତି, ସେମାନେ ଏମିତି ହେବାଟା ସୁନିଶ୍ଚିତ କଥା। ଏଭଳି ପିଲାମାନେ ସବୁବେଳେ ଚାହାନ୍ତି ଯେ ଆମେ କିଛି ଗୋଟେ କରିକି ଦେଖେଇଦେବୁ। ସେ କେବଳ ସନ୍ଧ୍ୟାକୁ ନୁହେଁ, ତମେ ଯଦି କେଉଁଠି ନା କେଉଁଠି ଟିକେ ଲକ୍ଷ୍ୟ କରିବ ଯଶୋଦା, ସେ ତାଙ୍କ ମାଆଙ୍କୁ ବି କଣ୍ଟ୍ରୋଲରେ ରଖିଛନ୍ତି। ତମେ ବିଶ୍ୱାସ କରିବନି ଯଶୋଦା, ଆମର ସେତେବେଳେ ବାହାଘର ହେଇନଥିଲା, ବାପା ଚାଲିଗଲା ପରେ ମୋତେ ଯେତେବେଳେ ଘରର ଦାୟିତ୍ୱ ସବୁ ଦିଆହେଇଗଲା, ମୁଁ ପୁରା କଠୋର ହେଇଯାଇଥିଲି, ରୁକ୍ଷ ହେଇଯାଇଥିଲି ପୁରା। ବହୁତ ଦିନ ମୁଁ ଏମିତି ହିଁ ଥିଲି, ତମେ ତ ନିଜେ ଦେଖିଥିବ। ତ ସେଇଟା ମୁଁ ଏବେ ଏବେ ବଦଳିଲି।
ରାଗିଣୀ ଆସିବା ପରେ।
ମୋ ଭିତରେ ଏଇ ଯେଉଁ ପରିବର୍ତ୍ତନ ହେଇଛି, ଏସବୁ କେବଳ ରାଗିଣୀ ପାଇଁ ହିଁ ହେଇଛି। ଘରର ଅନ୍ୟମାନଙ୍କ ଭଳିଆ ମୁଁ ବି ରାଗିଣୀକୁ ସବୁବେଳେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲି। ଆଉ ରାଗିଣୀ ସହିତ ମୋର ଯେତେବେଳେ ସାମ୍ନା ହେଉଥିଲା, ସେ ରାଗିଣୀ ସାମ୍ନାରେ ମୁଁ ଠିଆ ହେଉନଥିଲି, କେଉଁଠି ନା କେଉଁଠି ମୋ ଅହଙ୍କାର ସବୁବେଳେ ତା ସାମ୍ନାରେ ଠିଆ ହେଉଥିଲା। ଧୀରେ ଧୀରେ ମୁଁ ଅନୁଭବ କଲି ଯେ ସବୁକିଛି ଜିନିଷ ମୋ କଣ୍ଟ୍ରୋଲରେ ନାହିଁ। ଆଉ ତା ପରଠାରୁ ମୋର ବଦଳିବା ଆରମ୍ଭ ହେଲା। ଠିକ୍ ସେମିତି ପ୍ରଶାନ୍ତ, ବ୍ୟସ୍ତ ହୁଅନି, ଆସ୍ତେ ଆସ୍ତେ ସେ ବି ବଦଳିଯିବ। ଶୁଣ, ପ୍ରଶାନ୍ତ ଆଜିକାଲିକା ପିଲା, ତାପରେ ବି ମୁଁ ଯେତେବେଳେ ମୋର ସବୁ କଥା ପ୍ରଶାନ୍ତକୁ କହିଲି, ସେ ଧୈର୍ଯ୍ୟର ସହିତ ମୋ କଥା ସବୁ ବସିକି ଶୁଣିଲେ।
ତମେ ଯାହା କହିଲେ କୁହ, ହେଲେ ଆମ ସଙ୍ଗୀତ କିନ୍ତୁ ସମସ୍ତଙ୍କଠୁ ବହୁତ ଭଲ ନାଇଁ?
ତମେ ଠିକ୍ କଥା କହୁଛ ଯେ ଯଶୋଦା, ଆମ ସଙ୍ଗୀତ କିନ୍ତୁ ଦରକାରଠୁ ଅଧିକା ଭଲ। ଆଜିକାଲିକା ଦୁନିଆରେ ଏଇଟାକୁ ଯୋଗ୍ୟତା ନୁହେଁ, ଅଯୋଗ୍ୟତା କୁହାଯିବ। ପୁରୁଷ ପୁଅ ଭାବରେ ସେ ଟିକେ ନିଷ୍ଠୁର ହେବା ଦରକାର, ଟିକେ ସ୍ୱାର୍ଥପର ହେବା ଦରକାର, ତା ଭିତରେ ଟିକେ କେଉଁଠି ନା କେଉଁଠି କଠୋରତା ରହିବା ଦରକାର, ତାହେଲେ ଯାଇକି ଏ ଦୁନିଆ ସହିତ ସେ ଖାପ ଖୁଆଇକି ଚଳିପାରିବ, ନହେଲେ ତାକୁ ବହୁତ କଷ୍ଟ ହେବ। ମୁଁ ତୁମକୁ ଏବେଠାରୁ କହିଦେଉଛି ଯଶୋଦା, ସଙ୍ଗୀତ ଯଦି ନିଜକୁ ନ ବଦଳେଇଲା ତାହେଲେ ଭବିଷ୍ୟତରେ ସେ ସୁନିଶ୍ଚିତ ତା ବାପାଙ୍କ ଭଳି ହେବା ପାଇଁ ଯାଉଛି।
ମାମୁଁ, ମାଇଁ କ'ଣ କହୁଥିଲେ, ତମେ ମୋତେ ଡାକୁଥିଲ?
ସଙ୍ଗୀତ, ତୋରି ପାଇଁ ଚାରୁର ବାପା ମାଙ୍କ ଠାରୁ ମୋତେ କେତେ କ'ଣ ଶୁଣିବାକୁ ପଡ଼ିଲା। ତୋରି ପାଇଁ ମୁଁ ପଦ୍ମଜାଠୁ ଆଉ ଚାରୁ ବାପା ମାଙ୍କଠୁ କ'ଣ ପାଇଁ ଶୁଣିବି କହ ମତେ? ଚାରୁ ତତେ କହିଥିଲା ତାକୁ ନେଇ ତାଙ୍କ ଘରେ ଛାଡ଼ିବା ପାଇଁ, ତୁ ମନା କଲୁ, ଗଲୁନୁ, ସେ ଏକା ଚାଲିଗଲା। ତୁ ମତେ କହ, ତୁ କ'ଣ ପାଇଁ ଗଲୁନୁ?
ମାମୁଁ, ମୋର ଟିକେ କାମ ଥିଲା।
କ'ଣ କାମ ଥିଲା? ହଁ, ମୁଁ ତତେ ଯେଉଁ କାମ ଦେଇଥିଲି ତୁ ସେଇଟା କଲୁ? ସେଇଟା କରିନୁ।
ଆଉ ଭାଇ ତତେ ଯୋଉ ମୋଟର ସାଇକେଲ ଦେଇଛନ୍ତି କ'ଣ ବୁଲିକି ମସ୍ତି କରିବା ପାଇଁ? ମୋଟର ସାଇକେଲ ନେଇ କୁଆଡ଼େ ବୁଲୁଥିଲୁ?
ମୁଁ ଯଦି ଏବେ ପ୍ରଶାନ୍ତଙ୍କ ଘରକୁ ଯାଇଥିଲି ବୋଲି କହିବି, ତାହେଲେ ମୋତେ ପୁରା ଷ୍ଟୋରି ଶୁଣେଇବାକୁ ପଡ଼ିବ। ସେତକ ଶୁଣେଇଦେଲେ ସନ୍ଧ୍ୟା ଆଉ ରାଗିଣୀଙ୍କ ପାଇଁ ଯେଉଁ ସରପ୍ରାଇଜଟା ଅଛି ନା, ସେଇଟା ପୁରା ପାଣିଚିଆ ହେଇଯିବ। ମୁଁ ଚାହୁଁଛି ବାବା ଆଉ ମା ଆସି ସେଇଟା କୁହନ୍ତୁ। ହଁ।